ନୂଆ ବର୍ଷରୁ ବଢ଼ିପାରେ ବିଜୁଳି ଦର। ଆସନ୍ତା ଏପ୍ରିଲ ମାସରୁ ବଢ଼ିପାରେ ବିଜୁଳି ଦର। ଆସନ୍ତା ଆର୍ଥିକ ବର୍ଷରୁ ବିଜୁଳି ଦର ବଢ଼ାଇବାକୁ ଗ୍ରୀଡ଼କୋ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଓଆଇଆରସି ପାଖରେ ସୁପାରିଶ କରିଛି। ଏହାକୁ ଓଆଇଆରସି ଓ ରାଜ୍ୟ ସରକାର ଗ୍ରହଣ କଲେ ବିଜୁଳି ୟୁନିଟ୍ ପିଛା 54 ପଇସା ବଢ଼ିପାରେ। ଗ୍ରୀଡ଼କୋର ବିଜୁଳି ଦର ସୁପାରିଶକୁ ବେଆଇନ, ଅଯୌକ୍ତିକ ଓ ଜନବିରୋଧୀ କହି ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି କହିଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ଏହାକୁ ନେଇ ଦରବୃଦ୍ଧିରେ ସାଧାରଣ ଲୋକେ ଛଟପଟ ହେଉଥିବା ବେଳେ ବିଜୁଳି ଦର ବୃଦ୍ଧି ଖାଉଟିଙ୍କ ଉପରେ ବେଡ଼ି ଉପରେ କୋରଡ଼ା ସଦୃଶ ହେବ। ଆସନ୍ତା ବର୍ଷରୁ ବିଜୁଳି ଦର ବୃଦ୍ଧି ନେଇ ଓଆଇଆରସି ପାଖରେ ଚାଲିଛି ଶୁଣାଣି। ଏପ୍ରିଲ 2025ରୁ ବଢ଼ିପାରେ ବିଜୁଳି ଦର। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ସୁପାରିଶ କରିଛି ଗ୍ରୀଡ଼କୋ। ବିଜୁଳି ଦର ବଢ଼ିଲେ ବ୍ୟାପକ ଆନ୍ଦୋଳନ କରିବାକୁ ଉପଭୋକ୍ତା ମହାସଂଘ ଚେତାବନୀ ଦେଇଛି। ଏମିତି ତ ଦର ବୃଦ୍ଧିରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି, ବିଜୁଳି ଦର ବଢ଼ିଲେ ତାହା ବେଡ଼ି ଉପରେ କୋରଡ଼ା ମାଡ଼ ହେବ ବୋଲି ବିଜେଡ଼ି ମତ ଦେଇଛି। ବିଜୁଳି ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଓଆଇଆରସି ପାଖରେ ଆରମ୍ଭ ହୋଇଛି ଶୁଣାଣି। ଆସନ୍ତା ଆର୍ଥିକ ବର୍ଷରୁ ବିଜୁଳି ଦର ଧାର୍ଯ୍ୟ ପୂର୍ବରୁ ବିଭିନ୍ନ କମ୍ପାନୀ ଓଆଇଆରସିଙ୍କ ପାଖରେ ପକ୍ଷ ରଖିଛନ୍ତି। ଗ୍ରୀଡ଼କୋର ଯୁକ୍ତି ଅନୁସାରେ ବିଜୁଳି କିଣାବିକା ଓ ଆନୁଷଙ୍ଗିକ ଖର୍ଚ୍ଚକୁ ଦେଖିଲେ ବିଜୁଳି ଦର ସ୍ଲାବ ବଢ଼ାଇବାକୁ ପଡ଼ିବ। 2025-26ରେ ରାଜ୍ୟରେ ମୋଟ 38,814 ୟୁନିଟ୍ ବିଜୁଳି ବିକ୍ରି କରିବାକୁ ଯୋଜନା କରିଥିବା ବେଳେ ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ଗ୍ରୀଡ଼କୋର ଏଭଳି ଯୁକ୍ତିକୁ ଦୃଢ଼ ବିରୋଧ କରିଛି ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। 2 ବର୍ଷ ହେଲା ରାଜ୍ୟରେ ବିଜୁଳି ଦର ବଢ଼ିନାହିଁ। ହେଲେ ଏଥର ନୂଆ ସରକାର ପ୍ରଥମ ବର୍ଷରେ ବିଜୁଳି ଦର ବଢ଼ିବା ନେଇ ଅନୁମାନ କରାଯାଉଛି।